ପୋଖରୀ ମାଛ ନା କିଣିକି ଆଣିଲ? କେଉଁଠୁ ଧରା ହେଇଛି?
ଏଇ ନୂଆ।
ନୂଆ ହାଟ। ତୁମ କାଲିଠାରୁ ମାନେ ତମ ଯୋଗାଡ଼ କରିଦେଉଛ?
ଫୋନରେ କଥା ହେଇଯାଉଛୁ, ଯୋଉଠି ଧରା ହବ ଯାଇ ପହଞ୍ଚିବ।
ଓହୋ। ଇଏ ବଡ଼ ମାଛ, ଆନ୍ଧ୍ରା ମାଛ ନାଇଁ? ଇଏ ଦେଶୀ।
ଚିକେନ ଆଣେ ବାପା, ଚିକେନ।
କେତେ ଟଙ୍କା ହେଲା? 160। ତ ମୁଁ ଆପଣଙ୍କୁ ସକାଳେ ଦେଖୁଥିଲି ଯେଉଁ ମାଛ ଆମର ଯେଉଁ କିଣା ହେଇଥିଲା, ତ ବର୍ତ୍ତମାନ ହଳଦୀ ଗୋଳା ଗୋଳି ହେଇକି ରହିଯାଇଛି, ତ ବସିଗଲାନି ଭଜା ହେବା ପାଇଁ। ବର୍ତ୍ତମାନ ମାଛ ପଡ଼ିବା ଆରମ୍ଭ ହେଇଯାଇଛି। ଆମର ଭାତ। ତ ମୁଁ ଆପଣଙ୍କୁ ଦେଖୁଥିଲି ଯେଉଁ ସକାଳେ ଗାଁକୁ ମାଛ ଆସିଥିଲା, ଏ ହେଲା ରୋଇ ମାଛ। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଏ ଓଳ କ'ଣ ହନୁ? ଏ ଯେଉଁ ଚାଉଳ ସବୁ କଲେକ୍ସନ୍ ହୁଏ, କ'ଣ ହୁଏ? ଠାକୁରଙ୍କ ପାଖରେ ଦିଆ ହୁଏ? ଠାକୁରଙ୍କ ପାଖରେ ଦିଆ ହୁଏ। ତମ ଖର୍ଚ୍ଚ କିଛି ରଖିଥିବ ନା, ଯେଉଁ ବୁଲାବୁଲି ଖର୍ଚ୍ଚ ନାଇଁ କି?
ପୂଜା ହବ ମୁଖା 5,000 ଟଙ୍କା ନେବେ।
ଓ, ଯେଉଁ ଠାକୁର ପାଖରେ 5,000 ଟଙ୍କା ନେବେ?
ହଁ, ଆମର ନିଜ ମୁଖା ଠାକୁର ପାଖରେ ରହୁଛି, ହନୁମାନ ଯୋଉ।
ହଁ, ଆମ ହନୁମାନ ପାଖରେ।